ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ବୁଝିବେ, ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ଏ ହେଉଛି ଅଦୃଶ୍ୟ ଅଂଶ। ଆପଣଙ୍କ ଜୀବନର କିଛି ଦୃଶ୍ୟ ଅଂଶ ଅଛି, କିଛି ଅଦୃଶ୍ୟ ଅଂଶ ଅଛି। ଏ ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ଅଂଶ ଉପରେ। ବିଶ୍ୱର ନିୟମ ହେଉଛି, କୌଣସି ଗୋଟେ ପଦାର୍ଥ ସଂସାରରେ ସୃଷ୍ଟି ହେଲା ପୂର୍ବରୁ ସେ ଆଗେ ବିଚାରରେ ସୃଷ୍ଟି ହୁଏ, ଆପଣ ମାଇଣ୍ଡରେ ସୃଷ୍ଟି ହୁଏ। ଅର୍ଥ, ଆପଣ ଯଦି ଆଜି କୌଣସି ଗୋଟେ ଜିନିଷ ଭଲ କର୍ମ କରୁଛନ୍ତି, ଭଲ ଜିନିଷ ଶୁଣୁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଏହାର ଅର୍ଥ ହେଉଛି ଆଗରୁ ଆପଣ ଏହାକୁ ବିଚାର କରିସାରିଛନ୍ତି ଯେ ମୋତେ ଏହା କରିବାର ଅଛି, ଏହା ଶୁଣିବାର ଅଛି କି ଏ ଜାଗାକୁ ଯିବାର ଅଛି। ସୁକର୍ମ ହଉ, କୁକର୍ମ ହଉ, ମଣିଷ ଯାହା ବି କରେ ପ୍ରଥମେ ତାହା ତା ମନ ମସ୍ତିଷ୍କରେ ସୃଷ୍ଟି ହୁଏ। ଅର୍ଥ, ମଣିଷ ଜୀବନରେ ତିନୋଟି ସୋପାନ ରହିଛି। ଯେଉଁମାନେ ପରମ ସଫଳତା ଚାହାନ୍ତି, ପରମ ଖୁସି ଚାହାନ୍ତି, ସେମାନଙ୍କ ଜୀବନରେ ତିନୋଟି ସୋପାନ ରହିଛି। ପ୍ରଥମଟି ତାର ଶରୀର, ଦ୍ୱିତୀୟଟି ତାର ମନ, ତୃତୀୟଟି ଆଧ୍ୟାତ୍ମ। ସେଥିପାଇଁ ମୁଁ କ'ଣ କହେ, ବଡି, ମାଇଣ୍ଡ ଆଣ୍ଡ ସୋଲ୍। ଯେପର୍ଯ୍ୟନ୍ତ ତିନିଟା ଉପରେ କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ସଫଳତା, ପୂର୍ଣ୍ଣ ସଫଳତା, ପୂର୍ଣ୍ଣ ସଫଳ ହେବା ସମ୍ଭବ ନୁହଁ। ଲୋକ ଯଦି ଜାଣିଛନ୍ତି ଶରୀର ଉପରେ ଜାଣିଛନ୍ତି, ମନ ମସ୍ତିଷ୍କ ବିଷୟରେ ଅଜ୍ଞ। ହଜାରରୁ ଗୋଟିଏ ଲୋକ ଯଦି କେହି ଜାଣିଥିବେ କି ଲକ୍ଷରୁ ଗୋଟେ ଲୋକ ଯଦି ମନ ମସ୍ତିଷ୍କ ବିଷୟରେ ଜାଣିଥିବେ, ହୁଏତ ହେଇପାରେ। ଆଉ ଆଧ୍ୟାତ୍ମ, ପୂର୍ଣ୍ଣ ଆଧ୍ୟାତ୍ମ, ପ୍ରକୃତ ଆଧ୍ୟାତ୍ମ, ତାଠାରୁ ଲୋକ ବହୁତ ଦୂରରେ ଅଛନ୍ତି। ତେଣୁ ମଣିଷ ଜୀବନରେ ତିନିଟି ଯାକ ଜିନିଷ ଆବଶ୍ୟକ: ବଡି, ମାଇଣ୍ଡ, ସୋଲ୍। ଶରୀର, ମନ ମସ୍ତିଷ୍କ ଏବଂ ଆଧ୍ୟାତ୍ମ। ଯେଉଁମାନେ ଚାହୁଁଛନ୍ତି ପୂର୍ଣ୍ଣ ସଫଳତା, ଶାରୀରିକ, ମାନସିକ, ଆଧ୍ୟାତ୍ମ ପୂର୍ଣ୍ଣ ସଫଳତା ଚାହୁଁଛନ୍ତି, ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୁଁ 7:30ରୁ 8:30 କରୁଛି, ଜୁମ୍ରେ କ୍ଲାସ୍ କରୁଛି। ସବୁ ଜିନିଷ, ଯେଉଁମାନଙ୍କ ଶରୀରରେ ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, କୌଣସି ପ୍ରକାର ହେଉ, ସେ ଜାଗାରେ ଆପଣ ସୁସ୍ଥ ହୋଇପାରିବେ। ମାନସିକ ଅସୁବିଧା ଅଛି, ସେ ଜାଗାରେ ସୁସ୍ଥ ହୋଇପାରିବେ। ଆଧ୍ୟାତ୍ମ ବିଷୟରେ ମେଡ଼ିଟେସନ୍ ପାଖରୁ, ଫ୍ୟାମିଲି ଡେ ପାଖରୁ, ମଜାମସ୍ତି ପାଖରୁ ସବୁ ଜିନିଷ କରୁଛି। ଘଣ୍ଟାଏ ଦେଢ଼ ଘଣ୍ଟା ପ୍ରତ୍ୟେକ ଦିନ କରୁଛି, ଆପଣ ତାର ଲାଭ ନେଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କମ୍ୟୁନିଟିରେ ଲିଙ୍କ୍ ଅଛି, ଫେସବୁକ୍ରେ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସବୁ ଜାଗାରେ ପ୍ରାପ୍ତ କରିବେ। ଆଜିର ଜିନିଷ ହେଉଛି, ମଣିଷ କେମିତି ମାନବରୁ ମହାମାନବ ହେବ, ମଣିଷ କେମିତି ନରରୁ ନାରାୟଣ ହେବ। ଅର୍ଥ କୁହାଯାଏ ମଣିଷ ଈଶ୍ୱରଙ୍କ ରୂପ, ସ୍ୱରୂପ ହିସାବରେ ନିଜର ଗୋଟେ ରୂପ ନେଇ, ପ୍ରତିଛବି ନେଇ ସଂସାରକୁ ଆସିଥାଏ। କିନ୍ତୁ ଆଜି ଆପଣଙ୍କୁ ଲାଗୁଛି କି ମଣିଷ ପ୍ରକୃତରେ ଈଶ୍ୱରଙ୍କର ରୂପ ନେଇ ଆସୁଛି ବୋଲି? ଆପଣଙ୍କୁ ଲାଗୁଛି? ଜର୍ଜରିତ ଜୀବନ। ଯଦି ଅର୍ଥ ଅଛି, ଶରୀର ଅସୁସ୍ଥ। ଯଦି ଶରୀରରେ ଟିକେ ସୁସ୍ଥତା ଅଛି, ଅର୍ଥ ଅଛି, ଖୁସି ନାହିଁ। ଖୁସି ଗୋଟେ ଦୁର୍ଲଭ ଜିନିଷ, ଖୋଜି ବୁଲୁଛି ମଣିଷ। ମନେ ରଖନ୍ତୁ, ଖୁସି ଆପଣ ଅର୍ଥରେ କିଣିପାରିବେ ନାହିଁ। ଖୁସି କୌଣସି ବଜାରରେ ମିଳୁନି। ଖୁସି ହେଉଛି ମାନସିକ ଅବସ୍ଥା, ତାକୁ ତିଆରି କରିବାକୁ ପଡ଼େ। ସେଥିପାଇଁ ପ୍ରକୃତ ଆଧ୍ୟାତ୍ମ ବ୍ୟକ୍ତି, ପ୍ରକୃତ ଗୁରୁଙ୍କର ସାନ୍ନିଧ୍ୟ ଆବଶ୍ୟକ। ତେବେ ନହେଲେ ଅବାଟରେ, ଅଜଣା ରାସ୍ତାରେ ବହୁତ କିଛି ବହୁତ ଲୋକ କହିବେ, ଆପଣ ସେଇଠୁ ଚାଲୁ ଚାଲୁ ଜୀବନ ସାରା ଥକିଯିବେ। ସମୟ ଆସିବ, କିଛି ପ୍ରାପ୍ତ ହୋଇପାରିଲାନି। କିନ୍ତୁ ଯଦି ଆପଣ ପ୍ରକୃତ ଜିନିଷକୁ ଜାଣିପାରିଲେ, ବ୍ରହ୍ମାଣ୍ଡକୁ ବିଜୟ କରିବେ। ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡ କ'ଣ ଅର୍ଥ? ବଡି ଆଣ୍ଡ ମାଇଣ୍ଡ, ଅର୍ଥ ଶରୀର, ମନ ମସ୍ତିଷ୍କ, ବିଚାର। ଯେ ଶରୀର, ମନ ମସ୍ତିଷ୍କ ଏବଂ ବିଚାରକୁ ଆୟତ୍ତ କରିପାରିଲା, ସେ ହେଲା ବ୍ରହ୍ମାଣ୍ଡ ବିଜୟୀ। କାରଣ ଯେ ଶରୀର, ମନ ମସ୍ତିଷ୍କକୁ ଆୟତ୍ତ କରିପାରିଲେ, ସେ ହେଲେ ଆଧ୍ୟାତ୍ମ ପୁରୁଷ। ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ, ଆଧ୍ୟାତ୍ମ ସର୍ବଶ୍ରେଷ୍ଠ। ଆଧ୍ୟାତ୍ମ। ଶରୀର ବହୁତ ଜରୁରୀ, ମନ ମସ୍ତିଷ୍କ ତହୁଁ ଜରୁରୀ, ଅର୍ଥ ବହୁତ ଜରୁରୀ, ସମ୍ପର୍କ, ସମାଜ କଲ୍ୟାଣ ବହୁତ ଜରୁରୀ, ଆଧ୍ୟାତ୍ମ ସର୍ବଶ୍ରେଷ୍ଠ। ଇଏ ଯେପର୍ଯ୍ୟନ୍ତ ନାହିଁ, ପୂର୍ଣ୍ଣ ନୁହଁ। ତେଣୁ ଜୀବନରେ ଯେଉଁମାନେ ବ୍ରହ୍ମାଣ୍ଡ ଜିତିବା ପାଇଁ ଚାହୁଁଛନ୍ତି, ସଂସାର ବିଜୟୀ ହେବା ପାଇଁ ଚାହୁଁଛନ୍ତି, ବଡି ଆଉ ମାଇଣ୍ଡ ଆ ଉପରେ କାମ କରନ୍ତୁ। ଆଜି କାହାରିକି ବି ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ତା ଜୀବନ ଜର୍ଜରିତ। ମଣିଷ ଜନ୍ମ ହୋଇଥାଏ ଥରେ, ମରିବା କଥା ଥରେ।
କିନ୍ତୁ ଲକ୍ଷେ ଥର ମଣିଷ ମରୁଛି, ପ୍ରତ୍ୟେକ ଦିନ 100 ଥର ମରୁଛି, 1000 ଥର ମରୁଛି। ଇଏ କହିଦେଲା, ସିଏ କହିଦେଲା, ନେଗେଟିଭ ଜିନିଷ ଶୁଣିଦେଲି, ଶାଶୁ କ'ଣ କହିଲା, ଶ୍ୱଶୁର କ'ଣ କହିଲା, ପୁଅ କଥା ମାନିଲା ନାହିଁ, ମନ ହିସାବରେ କାମ ହେଲା ନାହିଁ, ଦରମା କମ୍ ଆସିଲା, ଅଫିସରେ କିଏ କ'ଣ ବ୍ୟବହାର କରିଦେଲା, 10 ବର୍ଷ ପୂର୍ବରୁ କିଏ କହିଥିଲା, ଭବିଷ୍ୟତକୁ କ'ଣ ହେବ, ପିଲା ସାଥିରେ ରହିବେ ନ ରହିବେ, ସ୍ୱାସ୍ଥ୍ୟ ଭଲ ରହିବ ନ ରହିବ, ଅର୍ଥ ରହିବ ନ ରହିବ। ଆରେ ବାବା, କ'ଣ ଇଏ? କେବଳ ଭୟ, କେବଳ ତନାବ, ବିଚାର। ଏ ଯେଉଁ ବିଚାରର ଜଞ୍ଜାଳ ମଧ୍ୟରେ, ଏ ନକାରାତ୍ମକ ଜଞ୍ଜାଳ ଭିତରେ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛି। ତେଣୁ ମଣିଷ ସେତେବେଳେ ସୁସ୍ଥ ହେଇପାରିବ ଯେତେବେଳେ ସେ କ'ଣ କରିବ ନା ଏ ବିଚାର, ଏ ମନ ଆଉ କ'ଣ ମସ୍ତିଷ୍କକୁ ଜୟ କରିପାରିବ। ମସ୍ତିଷ୍କ ଅଲଗା, ବିଚାର ଅଲଗା, ମନ ଅଲଗା। ମନ କ'ଣ? ମନ ହେଉଛି ବିଚାରର ପୁଳିନ୍ଦା। ଆଜି ଆପଣଙ୍କୁ ଏସବୁ ଜିନିଷକୁ ଏତେ ସୁନ୍ଦର ହିସାବରେ ବୁଝାଉଛି, ଆଦେହରୁ କେମିତି ମୁକ୍ତି ପାଇବେ ସେ ଜିନିଷ ମଧ୍ୟ କହୁଛି। ବିଚାର କ'ଣ? ଆପଣ ଏବେ ଖୁସି ଥିଲେ, ମୁଁ ଯଦି ଆପଣଙ୍କୁ କହେ ଆପଣ ଜଣେ ଭଲ ଲୋକ ନୁହନ୍ତି, ଆପଣ ଜଣେ ଭଲ ଲୋକ ନୁହନ୍ତି, ଆପଣଙ୍କର ଗୁଣ ମୋତେ ଭଲ ଲାଗେନି, ଆପଣ ଜଣେ ସୁନ୍ଦର ବ୍ୟକ୍ତିତ୍ୱ ନୁହନ୍ତି, ଆପଣଙ୍କୁ କ'ଣ ଲାଗିଲା? ଭଲ ଲାଗିଲା କି? ଭଲ ଲାଗିଲା ନା? ଆରେ ସାର୍ କ'ଣ କହୁଛନ୍ତି, ଆପଣ ଜଣେ ଭଲ ଲୋକ ନୁହନ୍ତି, ମୋ ବିଷୟରେ କିଛି ବି ଜାଣନ୍ତିନି। କିନ୍ତୁ ମୁଁ କହୁଛି ଆପଣ ଜଣେ ଭଲ ଲୋକ ନୁହନ୍ତି, ଆପଣଙ୍କ ଦେହରେ ଗୁଣ ବହୁତ ଅଧିକା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ବହୁତ ଭଲ ପାଏ। କେତେ ଭଲ ପାଏ? ମୁଁ ମୋ ଜୀବନ ଠାରୁ ଅଧିକା ଆପଣଙ୍କୁ ଭଲ ପାଏ। ଆପଣ ଗୁଣ ନଥାଉ ମୋତେ କିଛି ଅସୁବିଧା ନାହିଁ, ଆପଣ ସୁନ୍ଦର ରହିଥାଉ ମୋତେ କିଛି ଅସୁବିଧା ନାହିଁ, ତଥାପି ମୁଁ ଆପଣଙ୍କୁ ବହୁତ ଅଧିକା ଭଲ ପାଏ। ଏବେ ଆପଣଙ୍କୁ ଭଲ ଲାଗୁଛି ନା? ଏବେ କ'ଣ ଭଲ ଲାଗୁଛି? ସାର୍ କହୁଛନ୍ତି ମୋ ଦେହରେ ଗୁଣ ଥାଉ ନଥାଉ, ମୁଁ ସୁନ୍ଦର ହେଇଥାଏ ନ ହେଇଥାଏ, ମୁଁ ଉଚ୍ଚା ଥାଏ, ଡେଙ୍ଗା ଥାଏ, କଳା ଥାଏ, ଗୋରା ଥାଏ, ତା ଦେହରେ କିଛି ଲେନଦେନ, ସାର୍ ମୋତେ ବହୁତ ଭଲ ପାଉଛନ୍ତି, ବହୁତ ମାନେ ଜୀବନ ଠାରୁ ଭଲ ପାଉଛନ୍ତି। ଏବେ ଭଲ ଲାଗୁଛି ନା? କାହିଁକି? ଏବେ ତ ଆପଣଙ୍କୁ ଖରାପ ଲାଗୁଥିଲା, ଏବେ ପୁଣି ଭଲ କେମିତି ଲାଗିଲା? ବିଚାର ବଦଳିଗଲା। ଏଇ ବିଚାରକୁ ନେଇ ବାର ବାର ଆମେ ଯେଉଁ ବିଚାର ସୃଷ୍ଟି କରନ୍ତି, ଏ ବିଚାରର ଥଳିରୁ ସୃଷ୍ଟି ହୁଏ ମନ। ମନ କେଉଁଠି ସୃଷ୍ଟି ହୁଏ? ମସ୍ତିଷ୍କରେ। ଯେଉଁ ବ୍ୟକ୍ତି ବଡି ଆଉ ମାଇଣ୍ଡ ଏ ଦୁଇଟା ଯାଙ୍କୁ ସମ୍ଭାଳି ପାରିଲା, ବିଚାରକୁ ଦେଖିପାରିଲା, ବିଚାରକୁ ସମ୍ଭାଳି ପାରିଲା, ବିଚାର ମୁକ୍ତ ହେଇପାରିଲା, ବୁଝିପାରିଲା କିଏ ନକାରାତ୍ମକ କିଏ ସକାରାତ୍ମକ, କାହାକୁ ଧରିବି କାହାକୁ ଛାଡ଼ିବି, ଆଉ ଶରୀରକୁ ସୁସ୍ଥ ରଖିପାରିଲା, ସେ ବ୍ରହ୍ମାଣ୍ଡକୁ ଜିତିଲା। କାରଣ ବିଚାର ଶାନ୍ତ ରହିଲେ ଆଧ୍ୟାତ୍ମ ଉନ୍ମୋଚନ ହୁଏ, ଆଧ୍ୟାତ୍ମ ଶକ୍ତିକୁ ସ୍ପର୍ଶ କରେ। ଯେତେବେଳେ ଶରୀର ସୁସ୍ଥ ରହେ ସେ ତା ଦ୍ୱାରା କାର୍ଯ୍ୟଶୀଳ ହୋଇପାରେ। ସେଥିପାଇଁ ଆପଣ ଦେଖିବେ ବହୁତ ଲୋକ ବହୁତ ଜିନିଷ କରୁଛନ୍ତି, ଯଦି ଶରୀର ସୁସ୍ଥ ଅଛି ପୂର୍ଣ୍ଣ ସଫଳତା ପ୍ରାପ୍ତ ହେଉନି, ପୂର୍ଣ୍ଣ ସୁସ୍ଥତା ପାଉନାହାନ୍ତି। ଯେତିକି ଦିନ ଶରୀର ଉପରେ କାର୍ଯ୍ୟ ହେଉଛି ଠିକ୍ ଅଛି, ତାପରେ ପୁଣି ବେମାର ହେଉଛନ୍ତି, କାରଣ ମନ ଉପରେ କାର୍ଯ୍ୟ ହୋଇପାରିଲାନି। କିଛି ଲୋକ ମନ ଉପରେ କାର୍ଯ୍ୟ କରୁଛନ୍ତି, ତଥାପି ଶରୀର ସୁସ୍ଥ ରହୁନି, କହୁଛନ୍ତି ଶରୀରରେ ବେମାର ରହୁଛି, କାରଣ ଶରୀରକୁ ଯାହା ଆବଶ୍ୟକତା ତାହା ଦେଇପାରିଲେନି। ତେଣୁ ବ୍ରହ୍ମାଣ୍ଡ ହେଉଛି ବଡି ଆଣ୍ଡ ମାଇଣ୍ଡ, ଶରୀର, ମନ, ମସ୍ତିଷ୍କ, ଆଧ୍ୟାତ୍ମ, ଏ ଜିନିଷ ହେଉଛି କ'ଣ ନା ବ୍ରହ୍ମାଣ୍ଡ ବିଜୟୀ ପୁରୁଷର ଲକ୍ଷଣ। ପେନ୍ କ'ଣ? ପେନ୍ ଯାହାକୁ କହିବେ, ଯାଉ ଯାଉ କହିବେ, ଆପଣ ଯଦି ତାକୁ କିଛି କହନ୍ତି ସେ କହିବେ ନା ମୁଁ ପେନ୍ ଅଛି, ଦୁଃଖରେ ଅଛି। Pain, what is pain? Problem in brain, that is pain. ମସ୍ତିଷ୍କରେ ଯେତେବେଳେ ପ୍ରୋବ୍ଲେମ୍ ଆରମ୍ଭ ହେଲା, ମନରେ ଯେତେବେଳେ ପ୍ରୋବ୍ଲେମ୍ ଆରମ୍ଭ ହେଲା, ସେତେବେଳେ ଆପଣ ପେନ୍ ପାଇଲେ। ଶରୀରରେ ଯନ୍ତ୍ରଣା ହେଉଛି, ଠିକ୍ ଅଛି, କ'ଣ ଗୋଟେ ହେଇଗଲା, ହେଇଗଲା, ଠିକ୍ ଅଛି। ଆପଣ ଥରେ କହିଲେ ତ ଶରୀରରେ ବହୁତ ଲୋକଙ୍କର ବହୁତ କିଛି ହେଉଛି, ସେ ଲୋକ ତାକୁ ଅବଜ୍ଞା କରି ଚାଲି ଯାଉଛନ୍ତି, କିନ୍ତୁ ଆପଣ କାହିଁ ତାକୁ ଧରି ରଖିଛନ୍ତି? କାରଣ ଆପଣଙ୍କ ମନ ଭିତରେ ପେନ୍ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା, କାଳେ ଏଇଆ ହେଇଯିବ, କାଳେ ସେଇଆ ହେଇଯିବ। ବହୁତ ଲୋକଙ୍କୁ ଛୋଟ ଛୋଟ ଜିନିଷ ଆରମ୍ଭ ହେଇଛି। ଆପଣମାନେ ଜାଣିଛନ୍ତି ମୁଁ ଜଣେ ସାଇକୋ କାଉନସିଲର, ମାନସିକ ରୋଗୀମାନଙ୍କୁ ଯାହାର ଶାରୀରିକ ଥାଏ, ମାନସିକ ଥାଏ, ପାରିବାରିକ ଥାଏ, ସବୁ ଜିନିଷକୁ ମୁଁ ସମାଧାନ କରେ। ଛୋଟ ଛୋଟ ଜିନିଷ ମୋର ବ୍ୟକ୍ତିଗତ ଅନୁଭୂତି, ଯେଉଁ 1000 2000 କାଉନସିଲିଂ ମୁଁ କରିସାରିଲିଣି, ସେ ଜିନିଷରେ ମୁଁ କହୁଛି। ଯୁବକ ଗୋଟେ ଏମିତି ତାର ଛୋଟ ସମସ୍ୟାଟା ଆରମ୍ଭ ହୋଇଥିଲା, ତାକୁ ଏମିତି କିଛି କୁହାହେଲା, ଆପରେ ଏଇଆ ହେଇଯିବ, ତାପରେ ସେଇଆ ହେଇଯିବ, ତାପରେ ସେଇଆ ହେଇଯିବ, ସେ ସମ୍ପୂର୍ଣ୍ଣ ରୂପେ ରାସ୍ତାରେ ପାଗଳା ହେଇ ବୁଲିଲା। ତାର ଅର୍ଥ କ'ଣ? ତାକୁ ଏମିତି ଭୟଭୀତ କରେଇ ଦିଆହେଲା, ଯଦି ଏଇଆ ନ କରିବୁ ସେୟା ହେବ, ସେୟା ନ କରିବୁ ଏଇଆ ନ ହେବ, ସେୟା ନ କରିବୁ ସେୟା କରିବୁ। ଅର୍ଥ ସମ୍ପୂର୍ଣ୍ଣ ରୂପେ ତା ବ୍ରେନ୍ ଏମିତି କାମ କଲା, ଯେଉଁଟାକି 20% 10% ଥିଲା, ସେ 100% ହେଇଗଲା। ଆଉ ମାତ୍ର 3 ମାସ ମଧ୍ୟରେ ସେ ମୋ ପାଖରୁ ଠିକ୍ ହେଇ ଏବେ ତାର ଘର ସଂସାର ସେ ସୃଷ୍ଟି କରିଛି ବିବାହ କରି। 30-31 ବର୍ଷର ଯୁବକଟା। ଆପଣ କହିଲେ, ମୁଁ ସେଥିପାଇଁ କହେ ସଂସାର ସବୁ ସର୍ବଶ୍ରେଷ୍ଠ ପାପ କିଛି ଥାଏ, ତାହା ହେଉଛି କ'ଣ ନା କାହାକୁ ନକାରାତ୍ମକ ବାର୍ତ୍ତା ଦେବା। ଆପଣମାନେ ଜାଣନ୍ତିନି, ସକାରାତ୍ମକ ଜିନିଷ ମଣିଷକୁ ଯେତିକି ଉର୍ଜାବାନ କରେ, ମୁଁ ଧନ୍ୟ, ମୋ ଜୀବନ ଧନ୍ୟ, ମୋର ଈଶ୍ୱରଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, କୋଟି ଜନ୍ମର ମୋର ପୁଣ୍ୟ, ମୋ ମଣିଷ ଜୀବନରେ ଫରକ ପକାଇ ପାରୁଛି। ଯେଉଁମାନେ ସୁସାଇଡ଼ କରିବା ପାଇଁ ଯାଇଛନ୍ତି, ସେମାନେ ନିଜେ ଆସି କହୁଛନ୍ତି, ସାର୍ ଆମେ ଆପଣ ବହୁତ ଶହ ଶହ ପିଲା, ଶହ ଶହ ଲୋକ ସୁସାଇଡ଼ କରିବା ପାଇଁ ଯାଇଥିଲେ, ଫେରି ଆସିଛନ୍ତି। ଶହ ଶହ ଲୋକ କହିଛନ୍ତି 7 ଦିନ, 8 ଦିନ, 15 ଦିନ ମଧ୍ୟରେ ଆମେ ଖରାପ ଅଭ୍ୟାସ କରିଛୁ। ଶହ ଶହ ଲୋକ କହିଛନ୍ତି ଆପଣ ଅମୃତବାଣୀ ଶୁଣି ଆମେ 7 ଦିନ, 8 ଦିନ ଭିତରେ ଠିକ୍ ହେଇଯାଇଛୁ। ମାନେ ଅସାଧ୍ୟ ରୋଗରୁ ସେମାନେ ବାହାରି ଆସିଛନ୍ତି। କାରଣ କ'ଣ? କାରଣ ମୁଁ ତାଙ୍କର ମାନସିକ ଅବସ୍ଥା ଉପରେ କାର୍ଯ୍ୟ କରିଛି। ଯେପର୍ଯ୍ୟନ୍ତ ଆପଣଙ୍କର ମାନସିକ ଅବସ୍ଥାରେ ସକାରାତ୍ମକ ବାର୍ତ୍ତା ପ୍ରବେଶ କରାହେବ, ଅପୂର୍ବ ସଫଳତା ପ୍ରାପ୍ତ ହେବ। ଆଉ ସେଇ ମାନସିକ ଅବସ୍ଥାରେ ଯଦି ଆମେ ଖରାପ ଜିନିଷ ପୁରାଇ ଦିଅନ୍ତି, ତା ଶରୀର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ, ତାର ଜୀବନ ନର୍କ ହେଇଯିବ। ସେଥିପାଇଁ କହେ, କାହାକୁ ନକାରାତ୍ମକ ବାର୍ତ୍ତା ହେଉଛି ସଂସାର ଦବା ହେଉଛି ସଂସାର ସର୍ବଶ୍ରେଷ୍ଠ ପାପ। ହୁସିଆର ରୁହନ୍ତୁ, ଆପଣ କ'ଣ କହୁଛନ୍ତି। ଯେତେବେଳେ ଆପଣ ଏ ମନ ମସ୍ତିଷ୍କ ଭିତରେ ଯେଉଁ ଜିନିଷକୁ ଗୁପ୍ତ ଜ୍ଞାନ ଲୁପ୍ତ ହେଇଯାଉଛି, ଆଜି କେହି ଜାଣନ୍ତିନି, ଉଠୁଛନ୍ତି, ଧାଉଁଛନ୍ତି, ବ୍ୟସ୍ତ ଅଛନ୍ତି। ଆରେ ବାବା, ଥରେ ପଚାରି ତ ଦେଖ, କେଉଁ କାର୍ଯ୍ୟରେ ତମେ ବ୍ୟସ୍ତ ଅଛ ଆଉ କାହିଁକି ଏତେ ଅଧିକା ବ୍ୟସ୍ତ ଅଛ? ପ୍ରକୃତରେ ଏତିକି ବ୍ୟସ୍ତ ଠିକ୍ କାମରେ ବ୍ୟସ୍ତ ଅଛ ନା ଅଯଥା କାମରେ ବ୍ୟସ୍ତ ଅଛ? ମନ ମସ୍ତିଷ୍କ ଟିକେ ଶାନ୍ତ ରଖନ୍ତୁ, ବୁଝନ୍ତୁ, ବ୍ରହ୍ମାଣ୍ଡ ବିଜୟୀ ହେଇପାରିବେ ଆପଣ ଯେଉଁଦିନ ଆପଣ ଏ ମନ ଆଉ କ'ଣ ମସ୍ତିଷ୍କକୁ, ଶରୀରକୁ ଠିକ୍ ଜାଗାରେ ଉପଯୋଗ କରିପାରିଲେ। ଗୋଟେ ଯୁବକଟେ, ଗୋଟେ ପିଲାଟେ 16-17 ବର୍ଷ ହେଉଛି, ସେ ତା କହୁଛନ୍ତି, ସେ କ'ଣ ଭାବୁଛି, ମୁଁ ଯେତେ 10th class pass କରିଯିବି, କଲେଜ ଯିବି। କଲେଜରେ କ'ଣ ହୁଏ ଆପଣମାନେ ଜାଣିଛନ୍ତି, ବଢ଼ିଆ ଜିନିଷ, ଝିଅ ଅଛନ୍ତି, ପୁଅ ଅଛନ୍ତି, ବୁଲିବା, ଫୁଲ୍ ପ୍ୟାଣ୍ଟ ପିନ୍ଧିବା, ମଜା କରିବା, ମସ୍ତି କରିବା, ସବୁ ଜିନିଷ କରିବା। କଲେଜ ଗଲା ପରେ ସେଠି ଆସୁଛି ପ୍ରେସର, କେମିତି 12ରେ ଭଲ ମାର୍କ ରଖିବୁ, ନ ମାର୍କ ରଖିଲେ କୌଣସି କଲେଜରେ ମିଳିବନି। ତାପରେ କ'ଣ କରୁଛି ନା ଇଞ୍ଜିନିୟରିଂ କଲେଜ, ଟେକ୍ନିକାଲ କେଉଁଠି ବି ଯାଉଛି, କୋର୍ସ ଯାଉଛି। ସେଠି ଯାଇକି ଯାଇସାରିଲା ପରେ କ'ଣ ହେଉଛି, ତାକୁ ଲାଗୁଛି ମୁଁ କଲେଜ ଚାଲିଗଲି, ଚାକିରି ମିଳିଯିବ, କ'ଣ ହେବ। ସେଠି ଯାଇ ପହଞ୍ଚିଲେ, ସତ୍ୟ ଜିନିଷ, ମୁଁ ଆପଣଙ୍କୁ କିଛି କହୁନି, ଶହ ଶହ ବାପା ମା, କୋଟି କୋଟି ଲୋକ ଦେଖୁଛନ୍ତି, ସତ୍ୟ ଜିନିଷ ଆପଣଙ୍କ ପାଖରେ ପହଞ୍ଚଉଛି। ଆପଣଙ୍କ ଜୀବନରେ ଯାହା, ମୋ ଜୀବନରେ ଯାହା, ଆମ ପିଲାମାନଙ୍କ ଜୀବନରେ ସମସ୍ତଙ୍କର ସମାନ। ସେଠି କ'ଣ ହେଉଛି, ଯାଇ ଦେଖୁଛି କ୍ୟାମ୍ପସ୍ ନାହିଁ, ଚାକିରି ମିଳୁନାହିଁ, ଏୟା ହେଉନି, ସେୟା ହେଉନି। ବାପା ମା ମାନେ ଦୁଃଖୀ, କହୁଛନ୍ତି ବାବା କେମିତି ବାହାରିବୁ, ଘର ଚଳେଇବୁ। ସେଠି ବି ଦୁଃଖୀ, ଦଶମ ବେଳେ ଦୁଃଖୀ, +2ରେ ଦୁଃଖୀ, ଇଞ୍ଜିନିୟରିଂ କଲେଜରେ ଦୁଃଖୀ। ତାପରେ ଚାକିରି ମିଳିଯାଉଛି। ଚାକିରି ମିଳିଗଲା ପରେ କ'ଣ ହେଉଛି, ଏପଟ ସେପଟ ହେଇ ବୁଲୁଛି, କ'ଣ କରିବି, କେମିତି ଘର ଚଳେଇବି, ଏକୁଟିଆ ଲାଗୁଛି, ଇଏ ଲାଗୁଛି। ସେତେବେଳେ କ'ଣ କଲା ନା ଆହୁରି ଗୋଟେ ବଡ଼ ଦୁଃଖ କ'ଣ, ବିବାହ କରିଗଲା। ଲାଗିଲା କ'ଣ, ଯଦି ବିବାହ କରିଯାଏ ବୋଧେ ଖୁସି ମିଳିବ। ଖୁସି ମିଳିଲା କି ବିବାହ ପରେ? ବିବାହ ପରେ କେତେବେଳେ ସ୍ତ୍ରୀ ସହିତ ଭଲ ରହିଲାନି, ଶାଶୁ ଶ୍ୱଶୁର ସହିତ ଭଲ ରହିଲାନି, ଶାଳୀ ଶଳା ସହିତ ଭଲ ରହିଲାନି, କେତେବେଳେ ବାପା ମା ସହିତ ଭଲ ରହିଲାନି। କିଏ କ'ଣ କହିଲେ, ମା କହିଲାଣି ତୁ ତ ସ୍ତ୍ରୀର ଶୁଣୁଛୁ, ସ୍ତ୍ରୀ କହିଲାଣି ତମେ ତମ ବାପର ଶୁଣୁଛ, ଚାଲିଲା ପୁଣି ଜଞ୍ଜାଳ। ଏଇ ଜଞ୍ଜାଳ ଭିତରେ ପୁନର୍ବାର ଆସିଗଲା ପିଲା, ତା ଧନ୍ଦା ବୁଝିଲା, ସେଠି ବି ଜଞ୍ଜାଳ। ତାକୁ ହସ୍ପିଟାଲ ନେଇକି ଯା, ତା ଭବିଷ୍ୟତ। ଇତିମଧ୍ୟରେ ସିଏ ଟିକେ ବଡ଼ ହେଇଗଲା। ବଡ଼ ହେଇଗଲା, ତାର ସମାନ ଜିନିଷ ଯାହା ତା ଜୀବନରେ ଘଟୁଥିଲା ସେଇ ଜିନିଷ, ତାକୁ ପୁଣି କେମିତି ପାଠ ପଢ଼େଇବା, ପୁଣି ଭୟ ଆଇଲା, କାଳେ ଚାକିରି ମିଳିବ ନ ମିଳିବ, କ'ଣ କରିବ। ଏଇଥିରେ ଜୀବନ ସରିଗଲା। ସଭା ଶେଷରେ ବସିକି ସେ ଯାଇ କ'ଣ ଭାବୁଛି, ଜୀବନରେ କ'ଣ ପାଇଲି, ଜୀବନ କ'ଣ ଏଇଥିପାଇଁ ହେଇଥିଲା? ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଦୁଃଖ ଦୁଃଖ, ଯନ୍ତ୍ରଣା ଯନ୍ତ୍ରଣା। ନା, ଜୀବନ ଏଥିପାଇଁ ହେଇନଥିଲା। ଜୀବନ ହେଇଥିଲା କୋଉଥିପାଇଁ ଜାଣନ୍ତି? ଜୀବନ ହେଇଥିଲା ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନକୁ ବୁଝି ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଆନନ୍ଦ ନେବାର ଥିଲା। ସେ ତା ମନ ମସ୍ତିଷ୍କକୁ ବୁଝି ପାରିଲା ନାହିଁ, ସେଥିପାଇଁ ସୁଜ୍ଞାନ ତାକୁ ମିଳିପାରିଲା ନାହିଁ, ସେଥିପାଇଁ ସେ ଜୀବନ ସାରା ଜଞ୍ଜାଳରେ ରହିଲା। କିନ୍ତୁ ଯଦି ସେ ତା ମନ ମସ୍ତିଷ୍କକୁ ବୁଝିପାରିଥାନ୍ତା, ବ୍ରହ୍ମାଣ୍ଡ ବିଜୟୀ ହେଇପାରିଥାନ୍ତା। ଯୁବାବସ୍ଥାରେ ଯଦି ଆଧ୍ୟାତ୍ମ ଜାଣିଥାନ୍ତା, ମନ ମସ୍ତିଷ୍କକୁ ଯଦି ଆୟତ୍ତ କରିପାରିଥାନ୍ତା, କ'ଣ କରିବ ନ କରିବ ସେ ଜିନିଷ ଯଦି ବୁଝିପାରିଥାନ୍ତା, ଗୋଟେ ସୁନ୍ଦର ପୁରୁଷ ହେଇ ଜାଣିପାରିଥାନ୍ତା। ଯଦି ଜାଣିପାରିଥାନ୍ତା ଜୀବନ ଥରେ ମିଳିଛି, ଏସବୁ ମୌକା ମିଳିଛି, ପାଠ ପଢ଼ିବାର ମୌକା ମିଳିଛି, ଚାକିରି କରିବାର ମୌକା ମିଳିଛି, ସ୍ତ୍ରୀ ପିଲାଙ୍କୁ ପାଇଛି, ତାର ଅର୍ଥ ସେମାନଙ୍କୁ ସେବା କରିବାର ଅଛି, ମୋର କିଛି ଖାତା ସୁଝେଇବାର ଅଛି, ସେମାନଙ୍କ ପାଇଁ କିଛି କରିବାର ଅଛି, ପିତାମାନଙ୍କ ପାଇଁ କରିବାର ଅଛି, ବାପା ପିତା ମାତା ଏମାନଙ୍କର ଦାୟିତ୍ୱ ନେବାର ଅଛି, ସମାଜ ପାଇଁ କଲ୍ୟାଣ କରିବାର ଅଛି, ଲୋକଙ୍କ ମନରେ ହସ ଫୁଟାଇବାର ଅଛି, ମୋ ଦ୍ୱାରା ଅନ୍ୟ ଜୀବନରେ ଫରକ ପଡ଼ିବ, ମୋର ଅବସ୍ଥିତିରେ ଅନ୍ୟର ଜୀବନରେ ପୁଲକିତ ହେବ। ଯଦି ଏ ଜିନିଷକୁ ବୁଝିଥାନ୍ତା, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଯେଉଁ ଜଞ୍ଜାଳ, ପ୍ରତ୍ୟେକ ଯେଉଁ ଦୁଃଖ, ପ୍ରତ୍ୟେକ ଯେଉଁ କଷ୍ଟ ଲାଗୁଛି, ସେ ତାକୁ ସ୍ୱୀକାର କରି ଅମୃତ ଭଳି ପାନ କରିଥାନ୍ତା। କରିପାରିଲା କି? କରିପାରିଲା ନାହିଁ। ଆଜି ସମୟର କମ୍ ଅଛି, ଦ୍ୱିତୀୟ ଅଂଶରେ ବୁଝେଇବି ଆପଣମାନଙ୍କୁ କେମିତି ଏ ମନ ମସ୍ତିଷ୍କକୁ ଆପଣ ଆୟତ୍ତ କରିବେ, କେମିତି ବ୍ରହ୍ମାଣ୍ଡ ବିଜୟୀ ହେବେ। ବ୍ରହ୍ମାଣ୍ଡ ବିଜୟୀ ଏଇଟାକୁ ଖାଲି ଛୁଇଁ ଧରନ୍ତୁ।
ଏଇଟାକୁ ଆପଣ ଯେଉଁଦିନ ବିଜୟ କରିନେଲେ, ବ୍ରହ୍ମାଣ୍ଡ ବିଜୟ କରିନେଲେ। ଅର୍ଥ ଯେଉଁଦିନ ମୋ ମନ ମସ୍ତିଷ୍କ, ଆପଣଙ୍କର ମନ ମସ୍ତିଷ୍କ ଶାନ୍ତ ହେଇଗଲା, ଆମେ ସେତେବେଳେ ଆସି ଏଠି ପହଞ୍ଚିଗଲେ। କେଉଁଠି ନା ହୃଦୟ ସ୍ଥାନରେ। ହୃଦୟ ସ୍ଥାନରେ କ'ଣ ନା ହୃଦୟ ସ୍ଥାନରେ ଈଶ୍ୱର ବାସ କରନ୍ତି। ଏ ହୃଦୟରେ ଈଶ୍ୱର ବାସ କରନ୍ତି। ଏ ଶରୀର ହେଉଛି କ'ଣ? ରଥ। ଏ ଶରୀର ମାଧ୍ୟମରେ ଯେତେବେଳେ ମନ ସକାରାତ୍ମକ ବିଚାର ସୃଷ୍ଟି କରିବ, ଯେତେବେଳେ ଈଶ୍ୱରୀୟ ସତ୍ତା କାର୍ଯ୍ୟ କରିବ, ଆପଣ ବ୍ରହ୍ମାଣ୍ଡ ବିଜୟୀ ହେବେ। ଆପଣ ସଂସାରରେ ଗୋଟେ ଅପୂର୍ବ ପୁରୁଷ ହେଇ ଠିଆ ହେବେ। ତେଣୁ ସଦାସର୍ବଦା ମନ ମସ୍ତିଷ୍କ ଉପରେ କାର୍ଯ୍ୟ କରନ୍ତୁ। ଏ ଶରୀରକୁ ଭଲ ପାଆନ୍ତୁ। କେତେ ଦିନ ହେଲା ହସି ନାହାନ୍ତି? କେତେ ଦିନ ହେଲା ଆକୁ ଆଲିଙ୍ଗନ କରିନାହାନ୍ତି? ସାରା ଦୁନିଆ ପାଇଁ ବିଚଳିତ। ଦେଖିଛନ୍ତି କେତେବେଳେ? ଦେଖିଛନ୍ତି କେତେବେଳେ? ଈଶ୍ୱରକୁ କେତେବେଳେ ଧନ୍ୟବାଦ ଦେଇଛନ୍ତି? ଏତେ ସୁନ୍ଦର ଶରୀର ତୁ ପ୍ରଭୁ ଦେଇଛୁ। ଆଖି, କାନ, ଶରୀର, ନାକ, ମନ, ମସ୍ତିଷ୍କ, ନିଶ୍ୱାସ ଚାଲିଛି, ଅମୃତ ବାଣୀ, ଗୁରୁ ଆଶୀର୍ବାଦ, ଈଶ୍ୱର ଆଶୀର୍ବାଦ, କୋଟି କୋଟି ଲୋକଙ୍କର ସାନ୍ନିଧ୍ୟ, ଏତେ ବଡ଼ ସଂସାର, ବସ୍ତ୍ର ମିଳୁଛି, ଖାଦ୍ୟ ମିଳୁଛି, ଯାହା ବି ହଉ, ଲୋକଙ୍କ ସେବାରେ ଜୀବନ ଚାଲୁଛି, ଆଠାରୁ ବଡ଼ ଆଉ କ'ଣ? କେତେବେଳେ ସକାରାତ୍ମକ ଜିନିଷକୁ ଭାବିଛନ୍ତି କି? ଭାବିଛନ୍ତି କି ସାରା ବ୍ରହ୍ମାଣ୍ଡ ମୋରି ପାଖରେ ଅଛି? ବ୍ରହ୍ମାଣ୍ଡ ଭାବୁଛନ୍ତି ଆପଣ ସଂସାର। ସଂସାର ଆପଣଙ୍କ ବ୍ରହ୍ମାଣ୍ଡ ନୁହଁ। ଏ ସଂସାର ଗୋଟେ ସାଧାରଣ ଲୋକ ପାଇଁ ବ୍ରହ୍ମାଣ୍ଡ। ଆପଣଙ୍କର ବ୍ରହ୍ମାଣ୍ଡ ହେଉଛି ଶରୀର। ଯତ୍ର ପିଣ୍ଡେ ତତ୍ର ବ୍ରହ୍ମାଣ୍ଡେ। ଅର୍ଥ ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି। ଏ ବ୍ରହ୍ମାଣ୍ଡରେ ଯାହା ଅଛି ତାହା ପିଣ୍ଡରେ ଅଛି। ଅର୍ଥ ପିଣ୍ଡ ଶରୀର ଉପରେ କାର୍ଯ୍ୟ କରନ୍ତୁ। ଏ ଶରୀର ଉପରେ ଟିକେ, ଏ ମନ ମସ୍ତିଷ୍କ ଉପରେ ଟିକେ ଧ୍ୟାନ ନିକ୍ଷେପ କରନ୍ତୁ। କେମିତି ଏ ଶାନ୍ତ ରହିବ, କେମିତି ଏ ସୁସ୍ଥ ରହିବ, କେମିତି ଶରୀର ବିମାର ମୁକ୍ତ ହେବ, ମନ ବିମାର ମୁକ୍ତ ହେବ, କେମିତି ଆଧ୍ୟାତ୍ମ ଜାଣିବା, କେମିତି ଏତେ ବଡ଼ ଯେଉଁ ସଂସାର ନେଇକି ଆସିଛନ୍ତି ଆ ଦ୍ୱାରା କେମିତି ଉଚ୍ଚରୁ ଉଚ୍ଚତମ କର୍ମ କରିବା, ଏ କଥା କେତେବେଳେ ଭାବନ୍ତୁ। ଯେଉଁଦିନ ଆକୁ ଆପଣ ଆୟତ୍ତ କରିନେଲେ, ଆପଣମାନେ ଜାଣିଛନ୍ତି ନା, ଯେତେ ବି ଉଚ୍ଚତମ ଆଧ୍ୟାତ୍ମ ପୁରୁଷ ଅଛନ୍ତି ସେମାନେ କ'ଣ କହିଛନ୍ତି? ଏଇଥିପାଇଁ ସେମାନେ ଏତେ ଉପରକୁ ଯାଇଛନ୍ତି, ଏଇଥିପାଇଁ ମନ, ମସ୍ତିଷ୍କ, ଇନ୍ଦ୍ରିୟକୁ ଆୟତ୍ତ କରିନେଇଛନ୍ତି। ଯେଉଁମାନେ କୁକର୍ମ କରିଛନ୍ତି ଇନ୍ଦ୍ରିୟ ବଶରେ ଆସୁଛନ୍ତି। ଅର୍ଥାତ୍ ଇନ୍ଦ୍ରିୟ କ'ଣ? ଇନ୍ଦ୍ରିୟ ହେଉଛି ମନ, ଇନ୍ଦ୍ରିୟ ହେଉଛି ଶରୀର। ଶରୀର, ମନ ଆରି ମାଧ୍ୟମରେ ଯେଉଁ ସବୁ ଲାଳସା ପୂର୍ଣ୍ଣ ହେଉଛି ସେ ହେଉଛି ଇନ୍ଦ୍ରିୟ। ଆପଣ ଯେତେବେଳେ ଇନ୍ଦ୍ରିୟକୁ ଆୟତ୍ତ କରିନେଲେ, ଆପଣ ତ ଶରୀରକୁ ଆୟତ୍ତ କରିନେଲେ, ଆପଣ ଯେତେବେଳେ ମନ ମସ୍ତିଷ୍କକୁ ଆୟତ୍ତ କରିନେଲେ, ଆପଣଙ୍କ ଦ୍ୱାରା ଈଶ୍ୱରୀୟ ଶକ୍ତି କାର୍ଯ୍ୟ କରିବ। ଈଶ୍ୱରୀୟ ଶକ୍ତି ଯେତେବେଳେ କାର୍ଯ୍ୟ କଲା, ଏ ବ୍ରହ୍ମାଣ୍ଡ ବିଜୟୀ ଆପଣ ହେଲେ। ସେଥିପାଇଁ କ'ଣ କଲି, ଯଦି ବ୍ରହ୍ମାଣ୍ଡକୁ ଜୟ କରିବାର ଅଛି, ଏ ଶରୀର ମନ ମସ୍ତିଷ୍କ ବିଜୟ କରନ୍ତୁ, ଆଧ୍ୟାତ୍ମକୁ ଜାଣନ୍ତୁ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିବ, ଆପଣ ଜୀବନରେ ଫରକ ଆଣିବ। ଆପଣମାନେ ଯେଉଁମାନେ ପ୍ରଥମ ଥର ଶୁଣୁଛନ୍ତି ଯୋଡ଼ି ହେଇ ରୁହନ୍ତୁ। ଦ୍ୱିତୀୟ ଅଂଶରେ ପୁନର୍ବାର କହିବି କେମିତି ଧ୍ୟାନ ମାଧ୍ୟମରେ, ଜ୍ଞାନ ଧ୍ୟାନ ଦୁଇଟି ରାସ୍ତା ସଫଳତା ପ୍ରାପ୍ତ କରିବାର। ଆଜି ବୁଝେଇଲି ଜ୍ଞାନ ମାଧ୍ୟମରେ, ଆସନ୍ତା ଭିଡ଼ିଓରେ ବୁଝେଇବି ଧ୍ୟାନ ମାଧ୍ୟମରେ କେମିତି ଆପଣ ବ୍ରହ୍ମାଣ୍ଡ ବିଜୟୀ ପୁରୁଷ ହୋଇପାରିବେ, ସଂସାରରେ ପୂର୍ଣ୍ଣ ଜୀବନ କାଟିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯେଉଁମାନେ ଜୁମ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ମୋ କ୍ଲାସ୍ରେ ରାତି 7:30ରୁ 8:30, ସୋମବାରରୁ ଶନିବାର ଆପଣ ଜଏନ୍ କରିପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ଅଛି। ଏ ଭିଡ଼ିଓକୁ ଏଇଠି ବିରାମ ଦେବି। ଯଦି ପ୍ରଥମ ଥର ମୋ ସହିତ ଦେଖା ସାକ୍ଷାତ ହେଉଛନ୍ତି, ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ ରଖିବେ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୃତବାଣୀ ମାଧ୍ୟମରେ, କିଛି ସୁଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦିତ ଜୀବନ କାଟନ୍ତୁ, ସମସ୍ତଙ୍କ ଘରେ ଭରପୁର ପଇସା ରହୁ, ପୂର୍ଣ୍ଣ ଜୀବନ କାଟନ୍ତୁ, ଆଧ୍ୟାତ୍ମିକ ଜାଣନ୍ତୁ, ଆଧ୍ୟାତ୍ମ ସହିତ ଅର୍ଥରୁ ସ୍ୱାସ୍ଥ୍ୟ ବି ରହୁ। ଧନ୍ୟବାଦ। ଆପଣଙ୍କ ସହିତ ପୁନର୍ବାର ଦେଖା ହେବ। ଆଜି ପାଇଁ ଏତିକି,